ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ସମ୍ପୂର୍ଣ୍ଣ ରୂପେ ଆମେ ପୂର୍ବ ଦିଗର ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ ପାଉଛନ୍ତି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସମୟ ଉପନୀତ ହୋଇସାରିଛନ୍ତି, ପରିବର୍ତ୍ତନର ସମୟ, ମହାପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନର ସମୟ। ଧ୍ୱଜାବନ୍ଧା ସେବକଙ୍କୁ ମଧ୍ୟ ଆମେ ଦେଖିପାରୁଛେ ଶ୍ରୀମନ୍ଦିରର ଅଁଳା ବେଢ଼ା ନିର୍ମ ଭାଗରେ ଗରୁଡ଼ଙ୍କ ସମ୍ମୁଖସ୍ଥ ସେ ଦଣ୍ଡାୟମାନ ହୋଇଛନ୍ତି। ଦୁଇ ଜଣ ଧ୍ୱଜାବନ୍ଧା ସେବକ ଆଗଭର ହେଉଛନ୍ତି ତାଙ୍କର ନୀଳଚକ୍ର ନିକଟକୁ ଯିବା ପାଇଁ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଧ୍ୱଜା ପରିବର୍ତ୍ତନ କରିବା ପାଇଁ। ପତିତ ପାବନ ବାନା ପାରମ୍ପରିକ ବସ୍ତ୍ର ସହିତ ତାଙ୍କର ଗମନ ଗତି ଚାଲିଛି। ଧୀର ସ୍ଥିର ଭାବରେ ମନ୍ଥର ଗତିରେ ଅଁଳା ବେଢ଼ାକୁ ଅତିକ୍ରମ କରିବାକୁ ହେଇଥାଏ। ପ୍ରତ୍ୟେକ ସ୍ଥାନକୁ ସେ ଧୀର ମନ୍ଥର ଗତିରେ ସେ ଗତି କରିଥାନ୍ତି, ଅର୍ଥାତ୍ ସତର୍କତାର ସହିତ ତାଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ ଧ୍ୟାନ ଦେଇଥାନ୍ତି ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ। ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ବିଶ୍ୱରେ ଦେଖିବେ ଅଦ୍ୱିତୀୟ ବିଗ୍ରହ। ଏଭଳି ବିଗ୍ରହ, ଏଭଳି ମନ୍ଦିର, ଏଭଳି କାରୁକାର୍ଯ୍ୟ କେଉଁଠି ଦେଖିବେନି। ପ୍ରଭୁଙ୍କର ଯେଉଁ ମନ୍ଦିର ଦେଖୁଛନ୍ତି, ବଡ଼ ଦେଉଳ, ସେ ବଡ଼ ଦେଉଳ ଆଉ ଗୋଟିଏ ବଡ଼ ଦେଉଳ କେଉଁଠି ପାଇବେନି, ବିଶ୍ୱରେ ପାଇବେନି। ସେଇଭଳି ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଆଉ କେଉଁଠି ପାଇବେନି, ଅଦ୍ୱିତୀୟ ଇଏ। ଜଗନ୍ନାଥଙ୍କର ବିଗ୍ରହ ଅରୂପର ରୂପ। ଶାସ୍ତ୍ର ଯାହାଙ୍କୁ ଅଦୃଶ୍ୟ, ଅସ୍ପୃଶ୍ୟ, ଅଦାହ୍ୟ, ଅକ୍ଳେଦ୍ୟ, ଅଶୋଷ୍ୟ, ନିତ୍ୟ, ନିରାକାର, ନିରଞ୍ଜନ, ନିର୍ବିକାର ବୋଲି ବର୍ଣ୍ଣନା କରିଛନ୍ତି, ସେ ହିଁ ପ୍ରଭୁ ଜଗନ୍ନାଥ। ପୁନଶ୍ଚ ପୁଣି ସେ ଦୃଶ୍ୟ, ସେ ସ୍ପୃଶ୍ୟ, ସେ ସାକାର ସବୁକିଛି, ତାଙ୍କ ବିନା କିଛି ନାହିଁ। ଯିଏ ଅରୂପର ରୂପ, ଅଦୃଶ୍ୟ, ଅସ୍ପୃଶ୍ୟ, ଅଦାହ୍ୟ, ଅକ୍ଳେଦ୍ୟ, ଅଶୋଷ୍ୟ, ନିତ୍ୟ, ନିରାକାର, ନିରଞ୍ଜନ, ନିର୍ବିକାର, ସେ ପୁଣି ସ୍ପୃଶ୍ୟ, ଦୃଶ୍ୟ, ସାକାର ସବୁକିଛି, ତାଙ୍କ ବିନା କିଛି ନାହିଁ। ଜଗନ୍ନାଥଙ୍କର ବିଗ୍ରହ ଦର୍ଶନ କଲେ ଯିଏ ବି, ଆପଣ ବି ଦେଖନ୍ତୁ, ଯିଏ ବି ଦର୍ଶନ କରୁ, ଭାବାନ୍ତର ସୃଷ୍ଟି ହୁଏ ମନ ଭିତରେ, କିଭଳି ଠାକୁର ଇଏ, କ'ଣ ରହିଛି ପ୍ରଭୁଙ୍କର ସେଇ ମୁଖାରବିନ୍ଦରେ, କ'ଣ ରହିଛି ସେ ବିଗ୍ରହ ମଧ୍ୟରେ, କ'ଣ ରହିଛି ସେ ଦାରୁ ବିଗ୍ରହଙ୍କ ମଧ୍ୟରେ। ଯିଏ ବି ଜଗନ୍ନାଥଙ୍କ ବିଗ୍ରହ ଦର୍ଶନ କଲେ ଭାବାନ୍ତର ସୃଷ୍ଟି ହୁଏ। ଜଗନ୍ନାଥଙ୍କୁ କେହି କୁହନ୍ତି ଏ ମାଦଳ, ହାତ ନାହିଁ, ପାଦ ନାହିଁ, ମାତ୍ର ସବୁକିଛି ତାଙ୍କର ରହିଛି। ନାଇଁ ଅଛିର ବିଗ୍ରହ ଶ୍ରୀ ଜଗନ୍ନାଥ। ଏ ଜଗତ ନାହିଁ, ଏ ଜଗତ ମାୟାମୟ, ଏ ଜଗତ ବ୍ରହ୍ମମୟ। ଏସବୁ ଭାବ କେବଳ ଦେଖିବା ଲୋକ ଉପରେ ନିର୍ଭର କରୁଛି। ତେଣୁ ମାୟାମୟ ଜଗତ, ବ୍ରହ୍ମମୟ ଜଗତକୁ ଅନୁଭବ କରିବା ସେଇ ପରମ ବ୍ରହ୍ମଙ୍କର ଦର୍ଶନରେ, ତାଙ୍କରି ଅଙ୍ଗ ଭିତରେ। କାରଣ ସିଏ କୁହନ୍ତି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆପାଣିପାଦ, ଆପାଣିପାଦ ଯବନ ପ୍ରହିତା ପଶ୍ୟତ୍ୟ ଚକ୍ଷୁ ସ ଶୃଣୋତ୍ୟ କର୍ଣ୍ଣ। ତେଣୁ ସେ ମହାନ ପୁରୁଷ, ପୁରୁଷୋତ୍ତମଙ୍କର ହାତ ପାଦ ନଥିଲେ ମଧ୍ୟ ସେ ଦ୍ରୁତ ଗମନ କରନ୍ତି। ଆଜି ସେଇ ଧ୍ୱଜାବନ୍ଧା ସେବକ ଧ୍ୱଜା ଯେତେବେଳେ ବାନ୍ଧିବାକୁ ଯାଇଛନ୍ତି, ପ୍ରଭୁଙ୍କୁ ନାମକୁ ଉଚ୍ଚାରଣ କରି, ସ୍ମରଣ କରି ଭକ୍ତମାନେ ମଧ୍ୟ ସେଇ ନାମକୁ ଉଚ୍ଚାରଣ କରୁଛନ୍ତି। କରପତ୍ର ଯୋଡ଼ି ଠିଆ ହେଇ ପ୍ରଭୁଙ୍କର ଧ୍ୟାନସ୍ଥ ହେଇଯିବା, ଦଣ୍ଡାୟମାନ ଅବସ୍ଥାରେ ଧ୍ୟାନସ୍ଥ। ସମସ୍ତେ ସେଇ ବଡ଼ଦାଣ୍ଡରେ ଠିଆ ହେଇଯାଆନ୍ତି। ଠିଆ ହେଲା ଭିତରେ ସମସ୍ତଙ୍କର ଆଖି ଟିକେ ଚକ୍ଷୁ ବନ୍ଦ କରିଦିଅନ୍ତି, ଧ୍ୟାନସ୍ଥ ହେଇଯାଆନ୍ତି ପ୍ରଭୁଙ୍କୁ। ଧ୍ୱଜାବନ୍ଧା ସେବକଙ୍କର ଧ୍ୱଜା ଉଲାଗିର ପର୍ବକୁ ସେ ଆରମ୍ଭ କରିସାରିଛନ୍ତି। କିନ୍ତୁ ପୁରୁଷୋତ୍ତମଙ୍କ ହାତପାଦ ଯେଉଁ କହୁଥିଲେ ମହାପ୍ରଭୁଙ୍କର, ସେ ହେଉଛନ୍ତି ପୁରୁଷୋତ୍ତମଙ୍କର ହାତପାଦ ନଥିଲେ ମଧ୍ୟ ସେ ଦ୍ରୁତ ଗମନ କରନ୍ତି ବୋଲି କୁହାଯାଏ। ଚକ୍ଷୁ ନଥାଇ ମଧ୍ୟ ସେ ଦର୍ଶନ କରନ୍ତି, କର୍ଣ୍ଣ ନଥିଲେ ମଧ୍ୟ ସେ ଶୁଣନ୍ତି। ପ୍ରତ୍ୟେକ ଭକ୍ତଙ୍କର ଏ କଥାକୁ ଶୁଣୁଛନ୍ତି, ଦୁଃଖ ଶୁଣୁଛନ୍ତି। ଅପଲକ ନେତ୍ରରେ ସେ ଚାହିଁଥାନ୍ତି। ସେ ସମସ୍ତ ଜ୍ଞାତବ୍ୟ ବସ୍ତୁ ବିଷୟରେ ଜାଣନ୍ତି, ମାତ୍ର ତାଙ୍କୁ କେହି ଜାଣନ୍ତି ନାହିଁ। ସେ ମହାନ ପୁରୁଷ। ତୁମେ ପରିପୂର୍ଣ୍ଣ ବ୍ରହ୍ମବିତ ଆତ୍ମଦର୍ଶୀ ସିଦ୍ଧଗଣ ଏହିପରି ଭାବରେ ଶ୍ରୀ ଜଗନ୍ନାଥଙ୍କୁ ବର୍ଣ୍ଣନା କରିଥାନ୍ତି। ଯେଉଁମାନେ ଜଗନ୍ନାଥଙ୍କ ଭାବରେ ରହିଥାନ୍ତି, ସେ ଜଗନ୍ନାଥଙ୍କୁ କିମ୍ବୁଦ କିମ୍ବାକାର ସେ ବିଗ୍ରହକୁ ଦେଖି ବିବିଧ ପ୍ରକାର ବର୍ଣ୍ଣନା ଆସିଯାଇଥାଏ, ବ୍ୟକ୍ତ ଆସିଯାଇଥାଏ। ଯାହାଙ୍କର ପାଦ ନାହିଁ, ହାତ ନାହିଁ, କାନ ନାହିଁ, ମୁଖ ନାହିଁ ବୋଲି ଲୋକେ କହିଥାନ୍ତି, କିନ୍ତୁ ସିଏ ପୁଣି ହେଉଛନ୍ତି ପଦ୍ମମୁଖ। କାରଣ କେତେକ ପ୍ରଭୁଙ୍କୁ ଅନେକ ପ୍ରକାର ସେ ବିଗ୍ରହ ମଧ୍ୟରେ ଭାବନା ଆସିଥାଏ ଦର୍ଶନ କଲେ। ଯେଉଁ ପ୍ରଭୁ ପରାତ୍ପର ପରମେଶ୍ୱର ରତ୍ନ ସିଂହାସନରେ ବିରାଜମାନ କରି ପରିବାର ସହିତ ଭାଇ ଭଉଣୀକୁ ସାଙ୍ଗରେ ଧରି ଲୀଳା ପ୍ରକଟିତ କରୁଛନ୍ତି ସେଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ସବୁ ଦିଗରେ ତାଙ୍କର ହସ୍ତପଦ, ସର୍ବତ୍ର ତାଙ୍କର ଚକ୍ଷୁ, ମସ୍ତକ ଏବଂ ମୁଖ, ସର୍ବତ୍ର ତାଙ୍କରି କର୍ଣ୍ଣ ରହିଛି। ଏଭଳି ସର୍ବତ୍ର ସେ ପରିବ୍ୟାପ୍ତ, ସମସ୍ତେ ଏହା ଅନୁଭବ କରନ୍ତି। ସର୍ବବ୍ୟାପ୍ତ ବୋଲି କୁହାଯାଏ। ମହାପ୍ରଭୁ ସର୍ବବ୍ୟାପ୍ତ, ସମସ୍ତ ଇନ୍ଦ୍ରିୟ ଗୁଣ ପ୍ରବୃତ୍ତି ଥିବା ଭଳି ଦେଖାଯାଆନ୍ତି, କିନ୍ତୁ ସେ ସମସ୍ତ ଇନ୍ଦ୍ରିୟ ବିବର୍ଜିତ, ସେ ସମସ୍ତ ଇନ୍ଦ୍ରିୟ ବ୍ୟାପାର ଶୂନ୍ୟ, ସେ ସମସ୍ତଙ୍କର ନିୟନ୍ତା, ସେ ସମସ୍ତଙ୍କର ଶରଣଦାତା, ସେ ସମସ୍ତଙ୍କର ରକ୍ଷାକର୍ତ୍ତା, ସେ ସମସ୍ତଙ୍କର ଆଶ୍ରୟଦାତା, ସେ ପରମ କାରଣ, ସେ ଚରାଚର ଜଗତର ବନ୍ଧୁ, ଅଗତିର ଗତି ଦୀନ ବନ୍ଧୁ। ଦୀନ ଦୁଃଖୀ ଦରିଦ୍ର ମାନେ ପ୍ରଭୁଙ୍କୁ ସେ ଆଶ୍ରା କରି ରହିଯାଆନ୍ତି। ନାଇଁ, ଆମର ପ୍ରଭୁ ଅଛନ୍ତି। ଗରିବଟିଏ ଡାକିତେ, ପ୍ରଭୁ ତୋର ବାନାକୁ ଟିକେ ଚାହିଁଦେବି ମୁଁ, ଏ ଭାବନା ଭିତରେ ପ୍ରବେଶ କରିଯାଆନ୍ତି। ପ୍ରଭୁଙ୍କର ସେଇ ଦର୍ଶନର ଆନନ୍ଦ ପାଇଯାଆନ୍ତି। ପରାତ୍ପର ପରମେଶ୍ୱରଙ୍କର ଯେଉଁ ସଗୁଣ ନିର୍ଗୁଣ ଉଭୟ ହିଁ ବ୍ରହ୍ମଙ୍କ ସ୍ୱରୂପ। ଯିଏ ସଗୁଣରେ ରହିଛନ୍ତି, ନିର୍ଗୁଣରେ ରହିଛନ୍ତି, ସେଇ ପରମ ବ୍ରହ୍ମ ପରାତ୍ପର। ଯିଏ ଅନିର୍ବଚନୀୟ, ଅନନ୍ତ, ଅନାଦି ଏବଂ ଅରୂପ, ସଗୁଣ ନିର୍ଗୁଣଙ୍କ ମଧ୍ୟରେ କୌଣସି ଭେଦ ପାର୍ଥକ୍ୟ ନାହିଁ ବୋଲି ବିଦ୍ୱାନ ପଣ୍ଡିତମାନେ, ମୁନି ଋଷିମାନେ, ସିଦ୍ଧ ବେଦ ପୁରାଣ କହନ୍ତି। ଯିଏ ନିର୍ଗୁଣ, ଅରୂପ, ଅଲେଖ, ଅଜ, ସେ ଭକ୍ତର ପ୍ରେମବଶରେ ସଗୁଣ ରୂପେ ପ୍ରତିଭାତ ହୋଇଥାନ୍ତି। ଏଇ ଭକ୍ତ ଯେତେବେଳେ ଆଜି ସମର୍ପିତ ହେଇଯାଇଛନ୍ତି, ପ୍ରତ୍ୟେକ ଭକ୍ତଙ୍କ ତୁଣ୍ଡରେ ପ୍ରଭୁଙ୍କର ନାମ ଉଚ୍ଚାରଣ ଦେଖୁଛନ୍ତି, ସମର୍ପିତ ମୁଦ୍ରାରେ ପ୍ରଭୁଙ୍କୁ ସେ ଜଣେଇଥାନ୍ତି, କାରଣ ସିଏ ହେଉଛନ୍ତି ଅନାଦି ଅନନ୍ତ ମହାପ୍ରଭୁ। ସେ ଅନାଦି ଅନନ୍ତ, ତାଙ୍କରି ଆଦି ଅନ୍ତ ପାଇ ହୁଏ ନା, କିନ୍ତୁ ଚିନ୍ତା ଥରେ କରିଦେଲେ, ସୂକ୍ଷ୍ମ ଭାବରେ ଯଦି ଆଖି ବନ୍ଦ କରିଦେବେ, ପ୍ରଭୁଙ୍କର ସେ ଅନାଦି ଅନନ୍ତ ହେଇଥିଲେ ମଧ୍ୟ ସେ ଭାବ ଦେଇଦିଅନ୍ତି, ଅନୁଭବ ଦେଇଦିଅନ୍ତି। ଜୟ ଜୟକାର କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କର। ପ୍ରଭୁଙ୍କର ଜୟ ଜୟକାର କରିବାର କ'ଣ ସୁଯୋଗ ସବୁବେଳେ ଆସେ ନା? ଯେତେବେଳେ ଆସେ, ଯିଏ ଜାଣିছে ଭଗବାନଙ୍କୁ, ସେ ହାତ ଛଡ଼ା କରିନଥାଏ। ମନ କଳ୍ପନା କରିପାରେ ନା। ଯିଏ ମନକୁ ଶକ୍ତି ଦେଇ କ୍ରିୟାଶୀଳ କରାଏ, ଯାହାର ଶକ୍ତିରେ ମନ ଶକ୍ତିମାନ, ସିଏ ତାଙ୍କୁ ଅନୁମାନ କରିବ କିପରି? ପାଦ ନାହିଁ, କିନ୍ତୁ ସେ ଚାଲୁଛନ୍ତି। ରଥାରୂଢ଼ ହେଇଯିବେ। 22 ପାବଚ, ଗୋଟିଏ ପରେ ଗୋଟିଏ ପାବଚ ଓହ୍ଲେଇ, 7 ପାବଚ, 22 ପାବଚ ଦେଇ ସେ ବଡ଼ ଦାଣ୍ଡରେ ଆସି ପହଞ୍ଚି ଯାଆନ୍ତି। ଯେଭଳି ଭକ୍ତଟିଏ ଚାଲି ଚାଲି ସେ ରଥାରୂଢ଼ ହେଇଯାଏ, ଭଗବାନଙ୍କର ସେ ରଥାରୂଢ଼ ଚାଲିବାର ଦୃଶ୍ୟ ଯିଏ ଦେଖିଛି, ସେ ଜାଣିছে ପ୍ରକୃତରେ ଇଏ କ'ଣ। ଆଖିରୁ ଲୁହ ଆସିଯିବ। ଯଦି ଭଗବାନଙ୍କୁ ଭାବିଦେବେ କିଏ ଇଏ, ଆଖିରୁ ଲୁହ ଆସିବ, ପୋଛିବାକୁ ସମୟ ନଥିବ। ସମସ୍ତଙ୍କୁ ଭଗବାନ ସିଏ କିଏ, ତାଙ୍କ ଲୋକଙ୍କ ପାଖରେ ସିଏ ଟିକିଏ ଆଂଶିକ ଭାବରେ ଟିକେ ଜଣେଇ ଦେଇଥାନ୍ତି ମୁଁ କିଏ ବୋଲି। ପରମବ୍ରହ୍ମ କିଏ ତ ଜାଣିବା ଅସମ୍ଭବ।
ଦେବତାମାନେ ଯାହାଙ୍କୁ ଜାଣିପାରିନାହାନ୍ତି, ଶଙ୍କର ଭଗବାନ ବ୍ରହ୍ମା ଜାଣିପାରିନାହାନ୍ତି। ତେଣୁ ଛାର ମଣିଷ, କିନ୍ତୁ ସେ ମଣିଷକୁ ବେଶୀ ଭଲ ପାଆନ୍ତି। ତାଙ୍କ ସୃଷ୍ଟିରେ କାହିଁକି ସେ ଶ୍ରେଷ୍ଠ ପ୍ରାଣୀ କଲେ? ମଣିଷକୁ ଭଲ ପାଆନ୍ତି ବୋଲି କଲେ। ମଣିଷ ମଧ୍ୟ ମଲା ଯାଏଁ ତାକୁ କେତେ ଭଲ ପାଉଛନ୍ତି ସେ କଥା ତ ଆମେ ଜାଣିଛେ। ଦୁଃଖ ପଡ଼ିଲେ ଡାକିବା, ସୁଖ ପଡ଼ିଲେ ଭୁଲିଯିବା, କୁଆଡ଼େ କ'ଣ କରିବା। ତେଣୁ ଅଭୁଲା ମନ ପ୍ରଭୁଙ୍କ ନାମକୁ ସର୍ବଦା ଯେମିତି ପ୍ରଭୁ ଆମକୁ ଭୁଲନ୍ତି ନାହିଁ, ମନେ ରଖିଥାନ୍ତି। ପ୍ରଭୁଙ୍କ ଆଖିରେ କେହି, ପ୍ରଭୁଙ୍କର ଆଖି ବାହାରେ କେହି ନାହାନ୍ତି। ଏ ଚରାଚର ଜଗତ ବିଶ୍ୱ ବ୍ରହ୍ମାଣ୍ଡ ସେ ଆଖି ଭିତରେ ଅଛନ୍ତି। ଯେଉଁ ଆଖି ଭିତରେ ସୂର୍ଯ୍ୟ ଅଛନ୍ତି, ଯେଉଁ ଆଖି ଭିତରେ ଚନ୍ଦ୍ର ଅଛନ୍ତି, ଯେଉଁ ଶରୀର ଭିତରେ ନବଗ୍ରହ ନବଶକ୍ତି ଅଛନ୍ତି। ଗୋଟିଏ ଆଖି ସୂର୍ଯ୍ୟ ଯଦି ଆମେ କହୁଛେ, ସୂର୍ଯ୍ୟଙ୍କର ଚରାଚର ଜଗତକୁ ସେ ଆତ୍ମା ବୋଲି, ଚକ୍ଷୁ ବୋଲି କହିଛେ। ତେଣୁ ଗୋଟିଏ ଆଖି ପ୍ରଭୁଙ୍କର ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର। ଆଳତୀର ପର୍ବକୁ ଧ୍ୱଜାବନ୍ଧା ସେବକ କରୁଛନ୍ତି କୁମୁଦ ହନୁମାନଙ୍କ ନିକଟରେ। ଅତ୍ୟନ୍ତ ଭାବପ୍ରବଣତା ଏ ଆଳତୀ ଦର୍ଶନ ମନ ଭିତରେ ଆସିଥାଏ। ମନ ଭିତରେ ଭାବପ୍ରବଣତା ହେବା ପାଇଁ ଗୋଟିଏ ଆତ୍ମାଟିଏ ବା ଗୋଟିଏ ଭାବ ଦରକାର। ସେ ଭାବ କେତେବେଳେ ଆସେ ନା ଆଳତୀ ସମୟରେ। ଆଉ କେତେବେଳେ ଆସେ ନା ଯେତେବେଳେ ପତିତ ପାବନ ବାନା ପରିବର୍ତ୍ତନ ହୁଏ। ଦୁଇଟି ସ୍ଥାନ, ଦୁଇଟି ମୁହୂର୍ତ୍ତ, ଦୁଇଟି ସମୟରେ ଭକ୍ତଙ୍କର ଶରୀର ମଧ୍ୟରେ ଏକ ପ୍ରକାର ଅନୁଭବ ସମସ୍ତେ ଅନୁଭବ କରନ୍ତି, କ'ଣ ଗୋଟେ ଶକ୍ତି ଶରୀର ମଧ୍ୟରେ ସଞ୍ଚାଳିତ ହେଉଛି, ଯିଏ ଉପସ୍ଥିତ ରହିଥାଏ ସିଂହଦ୍ୱାର ସମ୍ମୁଖରେ। କାରଣ ଏ ଦାଣ୍ଡର, ଏ ଧୂଳିର, ଏ ସ୍ଥାନର ଯଦି ମହିମା ନଥାନ୍ତା, ମାହାତ୍ମ୍ୟ ନଥାନ୍ତା, ପୁରାଣ ଶାସ୍ତ୍ର ଗ୍ରନ୍ଥ କ'ଣ ଏହା ବର୍ଣ୍ଣନା କରିଥାନ୍ତେ? ଧୂଳିର ମହାତ୍ମ୍ୟ ବର୍ଣ୍ଣନା କରୁ କରୁ ରାତି ପାଇଯିବ। ଧୂଳି, ବଡ଼ଦାଣ୍ଡର ଧୂଳି, ସେ ଧୂଳିର ପ୍ରତ୍ୟେକଟି କଣିକାରେ ପୁରୀ ରହିଛି ଆତ୍ମୀୟତା ଏବଂ ପବିତ୍ରତା। ସାମାନ୍ୟ ଧୂଳି ବୋଲି କେହି ମଣନ୍ତି ନାହିଁ। ପ୍ରଭୁଙ୍କ ପାଖକୁ ଆସିଲେ ପ୍ରଭୁଙ୍କୁ ଯେମିତି ମହାନ ବୋଲି ଭାବିଥାନ୍ତି, ଜଗନ୍ନାଥଙ୍କୁ ସ୍ୱତନ୍ତ୍ର ଭାବରେ ହୃଦୟ ଭିତରେ ସ୍ଥାନ ଦେଇଥାନ୍ତି, ସେଇଭଳି ପ୍ରଭୁଙ୍କର ବଡ଼ଦାଣ୍ଡର ଧୂଳିକୁ ମଧ୍ୟ ଏ ହୃଦୟ ମଧ୍ୟରେ ସ୍ଥାନ ଦେଇଛନ୍ତି। କ୍ଷେତ୍ରରେ ପହଞ୍ଚିବା କ୍ଷଣି ଆଗ ହାତ ଯାଏ ସେଇ ବଡ଼ଦାଣ୍ଡର ଧୂଳି ପାଖକୁ, ତତ୍ପରେ ହାତ ଯାଏ ମସ୍ତକକୁ। ପ୍ରଲେପିତ କରିଥାନ୍ତି ବଡ଼ଦାଣ୍ଡର ଧୂଳି ମସ୍ତକରେ ଧାରଣ କରିଥାନ୍ତି। ସେ ଧୂଳି ଧାରଣରେ ସମସ୍ତ ପାପ କ୍ଷୟ ହେଇଯାଇଥାଏ, ଆପାଦ ମସ୍ତକ ହେଇଯାଏ ପବିତ୍ର, ଆପାଦ ମସ୍ତକ ଗୋଟେ ଶକ୍ତି ଶିହରଣ ହେଇଥାଏ ବଡ଼ଦାଣ୍ଡର ଧୂଳିରେ। କାନି ପତେଇ ଜଣେ ମା ଭିକ୍ଷା ମାଗୁଛନ୍ତି ମହାପ୍ରଭୁଙ୍କୁ, ଆଉ ଜଣେ ମା ସଂସାର ମାୟାରେ ଛନ୍ଦି ହେଇଛନ୍ତି, ଆଉ ଜଣେ ମା କିଛି ଧର୍ମଶାସ୍ତ୍ର ପୁସ୍ତକ ଧରି ସେ ତାଙ୍କର ଭାବରେ ରହିଛନ୍ତି। ତିନୋଟି ଦୃଶ୍ୟ ଆମେ ଦେଖିଲେ। ଜଣେ କାନି ପତେଇ ମାଗୁଛନ୍ତି ଜଣେ ମା, ଆଉ ଜଣେ ମାର ବାତ୍ସଲ୍ୟ ପ୍ରେମ ତାର ପିଲାକୁ ଦେଉଛନ୍ତି, ଆଉ ଜଣେ କିଛି ଧର୍ମଶାସ୍ତ୍ର ଧର୍ମ ପୁସ୍ତକ ଧରିକି ସେ ତାଙ୍କର ଭାବରେ ରହିଛନ୍ତି। କେହି କେହି ଆଖି ବନ୍ଦ କରି, କେହି ଆଖି ଉନ୍ମୁକ୍ତ କରି, ଲକ୍ଷ୍ୟ ସମସ୍ତଙ୍କର ନୀଳଚକ୍ରକୁ ରହିଛି। ନୀଳାଚଳ ନିବାସୀ ନୀଳାଦ୍ରି ବିହାରୀ, ନୀଳକନ୍ଦର, ନୀଳ ପର୍ବତ, ନୀଳ ଶୈଳ, ନୀଳଚକ୍ର, ନୀଳ ସାଗର, ନୀଳ ସମୁଦ୍ର, ପ୍ରେମର ପ୍ରତୀକ ଯିଏ ବସୁଧୈବ କୁଟୁମ୍ବକମ, ଯେଉଁ ବସୁଧୈବ କୁଟୁମ୍ବକମ ନ୍ୟାୟ ଏ ପତିତ ପାବନ ମନା ସୁଖ ସମୃଦ୍ଧି ଶାନ୍ତି ପ୍ରୀତି ବାଣ୍ଟି ଦିଅନ୍ତି, ପ୍ରତି ମନରେ ସୁଖ ଆଣି ଦେଇଥାନ୍ତି, ପ୍ରତି ଜୀବନର ସମୃଦ୍ଧି ଆଣି ଦେଇଥାନ୍ତି। ସମୃଦ୍ଧି ଦାତ୍ରୀ ହେଉଛନ୍ତି ଲକ୍ଷ୍ମୀ।
ତେଣୁ ଇଏ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରେ ଶ୍ରୀ ନୀଳଚକ୍ର ଦର୍ଶନ, ଚକ୍ରାକାର ନୀଳଚକ୍ରଙ୍କର ଦର୍ଶନ ହିଁ ମନ ଭିତରେ ଆଣିଦେଇଥାଏ ଅପୁରନ୍ତୁ ଆନନ୍ଦ ସହିତ ଜୀବନର ସୁଖ ଏବଂ ସମୃଦ୍ଧି, ଯିଏ ସମସ୍ତେ ଚାହିଁଥାନ୍ତି। ମହାପ୍ରଭୁ ଜଗନ୍ନାଥ ହିଁ ଯେଉଁ ଲୀଳାକାରୀ ପୁରୁଷ, ଲୀଳା ହିଁ ତାଙ୍କର ଲୀଳାମୟ ପୁରୁଷ। ଆମେ ଜଗନ୍ନାଥଙ୍କୁ ଭୁଲି ଯାଉଛେ। କହୁଥିଲେ ଜଗନ୍ନାଥ ସମସ୍ତଙ୍କୁ ମନେ ରଖିଥାନ୍ତି, ଜଗନ୍ନାଥଙ୍କୁ ଭୁଲି ଯାଆନ୍ତି, ଯାଉଛନ୍ତି ଜଗତରେ ମାତିଛନ୍ତି। ଜଗନ୍ନାଥଙ୍କୁ ଚାହୁଁଛି କିଏ? ସକଳ ରୂପେ ରୂପ ମିଶାଏ ଆପନି ନିରାକାର। ସମସ୍ତଙ୍କ ରୂପ ତାଙ୍କରି ରୂପ। ସେ ଅରୂପ ସ୍ୱରୂପ ଦେବରୂପ ବିଶ୍ୱରୂପ ସର୍ବରୂପ ମହାପ୍ରଭୁ। କୌଣସି ରୂପ ନାହିଁ ମହାପ୍ରଭୁ ହେଇପାରିବେ। ସେଥିପାଇଁ କୁହାଗଲା ସିଏ ଅରୂପ ସ୍ୱରୂପ ଦେବରୂପ ବିଶ୍ୱରୂପ ସର୍ବରୂପ। ମାତ୍ର ସମସ୍ତେ ରୂପରେ ଆକୃଷ୍ଟ। ସ୍ୱଦେହ ସର୍ବଦେବ ସ୍ୱରୂପକୁ କେହି ଦେଖୁନାହାନ୍ତି, କେହି ଚାହୁଁନାହାନ୍ତି। ଧ୍ୱଜାବନ୍ଧା ସେବକ ତାଙ୍କର ସେବା ଯେଉଁ ପ୍ରକାରେ ଆଦେଶ ଆସେ, ନିର୍ଦ୍ଦେଶ ଆସେ ଭଗବାନଙ୍କର, ତଦନୁଯାୟୀ ସେ ତାଙ୍କର ସେବାକୁ କରିଥାନ୍ତି। ସିଏ ବି ଅନୁଭବ କରନ୍ତି ଚକ୍ରର ଶକ୍ତି, ସିଏ ବି ଅନୁଭବ କରନ୍ତି ଚକ୍ରଧାରୀଙ୍କର ଶକ୍ତି। ଆମେ ଦେଖିକି ନୀଳଚକ୍ରଙ୍କୁ ଆମର ଏ ଶକ୍ତି ଗୋଟେ ଉତ୍ପନ୍ନ ହେଉଛି, ଭାବ ଗୋଟେ ଉତ୍ପନ୍ନ ହେଉଛି, ସିଏ ନୀଳଚକ୍ରକୁ ସ୍ପର୍ଶ କରିବେ। ଯେମିତି ମହାପ୍ରଭୁଙ୍କର ଅନେକ ସେବକ, କେତେକ ସେବକ ଥାଆନ୍ତି ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ। ସମସ୍ତେ ଶ୍ରୀଅଙ୍ଗ ଲାଗି ନୁହନ୍ତି। ଯିଏ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ, ସେମାନେ ପରମବ୍ରହ୍ମଙ୍କର ସହିତ ନିତ୍ୟ ତାଙ୍କ ଶରୀରର ସଂସ୍ପର୍ଶରେ ଆସି ଅନୁଭବ କରିଥାନ୍ତି ବାସ୍ତବରେ ମହାପ୍ରଭୁ ଦାରୁ ବ୍ରହ୍ମ ପରମବ୍ରହ୍ମ ସିଏ ହିଁ କ'ଣ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ। ହଠାତ୍ ବେଳେବେଳେ ସେ ଅନୁଭବ କରନ୍ତି, ମହାପ୍ରଭୁ ଜଣେଇ ଦେଇଥାନ୍ତି। ସବୁଦିନ ଅପେକ୍ଷା ଦିନେ ଦିନେ ମହାପ୍ରଭୁ ଜଣେଇବେ ଶରୀର ମଧ୍ୟରେ ସେଇ ଦିନକର ଘଟଣା ଘଟି ଯାଇଥିବା ଅନୁଭବର ଜୀବ ଦଶା ଥିଲା ଯାଏଁ ସେ ମନ ରଖିଥିବ ମହାପ୍ରଭୁଙ୍କର ଅଙ୍ଗ ଶ୍ରୀଅଙ୍ଗ କ'ଣ ବୋଲି। ସେଭଳି ନୀଳଚକ୍ର ସଂସ୍ପର୍ଶରେ ଧ୍ୱଜାବନ୍ଧା ସେବକ ହିଁ ଆସିଥାନ୍ତି। ସେଇ ଧ୍ୱଜାବନ୍ଧା ସେବକ ହିଁ ନୀଳଚକ୍ର ଭିତରେ, ନୀଳଚକ୍ରଙ୍କ ନିକଟରେ ଯେମିତି ଭକ୍ତ ଭକ୍ତାମାନେ କରପତ୍ର ଯୋଡ଼ି ପ୍ରଭୁଙ୍କୁ ଧ୍ୟାନସ୍ଥ ରହିଥାନ୍ତି, ସିଏ ସେବା କରୁଥାନ୍ତି ସତ, ହାତ ତାଙ୍କର ସେବାରେ ରହିଥାଏ, ମନ ତାଙ୍କର ରହିଥାଏ ପ୍ରଭୁଙ୍କର ରୂପ ସ୍ୱରୂପରେ। ସେଇ ଅରୂପକୁ ଦେଖିବା ପାଇଁ, ସେ ସ୍ୱରୂପକୁ ଦେଖିବା ପାଇଁ ବ୍ୟାକୁଳତା ଥାଏ। ସେ ଅରୂପ, ସେ ସ୍ୱରୂପ, ସେ ଏକ, ସେ ଅନେକ, ଅନେକ ହେଇଯିବେ ମହାପ୍ରଭୁ। ସେ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ତେଣୁ ସେ ଅରୂପ, ସେ ସ୍ୱରୂପ, ସେ ଏକ, ସେ ଅନେକ, ସେ ଅମୂର୍ତ୍ତ, ସେ ବିଶ୍ୱମୂର୍ତ୍ତି, ସର୍ବ ମଧ୍ୟରେ ତାଙ୍କରି ସତ୍ତାକୁ ଉପଲବ୍ଧି କରି ଜୀବନଯାତ୍ରା ନିର୍ବାହ କରିବା ପାଇଁ ଇଏ ସମସ୍ତଙ୍କର ଜନ୍ମ। ଜୀବନଯାତ୍ରାକୁ ଉପଲବ୍ଧି କରିବାକୁ ବା ଜୀବନଯାତ୍ରାକୁ ନିର୍ବାହ କରିବା ପାଇଁ, ମଣିଷ ଜୀବନକୁ ନିର୍ବାହ କରିବା ପାଇଁ ଭଗବାନଙ୍କର ସତ୍ତା ଆଜି ଏକତ୍ରିତ ହେଇଯାଇଛନ୍ତି ଚୁନରା ସେବକ ବା ଧ୍ୱଜାବନ୍ଧା ସେବକ। ଚାରିଜଣ ସେଇ ଅଁଳା ବେଢ଼ାରେ ଦୃଶ୍ୟମାନ ହେଉଥିଲେ। ପତାକାକୁ, ଉଲାଗି ପତାକାକୁ ସିଏ ସ୍ଥାନାନ୍ତରିତ କଲେ, ପାଟ ଅଗଣାକୁ ନିକ୍ଷେପ କଲେ। କେତେବେଳେ ସାଙ୍ଗରେ ଆଣନ୍ତି, କେତେବେଳେ ସେଇ ଉପରୁ ଥାଇ ଯାହା ପ୍ରଭୁଙ୍କର ନିର୍ଦ୍ଦେଶ ଥାଏ। ସମସ୍ତଙ୍କର ପାରମ୍ପରିକ ବସ୍ତ୍ର ଦେଖନ୍ତୁ, ଶୁକ୍ଳ ବସ୍ତ୍ର, ଧଳା ରଙ୍ଗର ଧୋତି ଚାଦର, ସୂତା ବସ୍ତ୍ର ପରିଧାନ କରିବେ ଆଣ୍ଠୁ ଉପରକୁ, ଅଣ୍ଟାରେ ଆଉ ଗୋଟିଏ ଚାଦର ଗୁଡ଼େଇଥାନ୍ତି। ନା ତାଙ୍କର କାନ୍ଧରେ ଗାମୁଛା ରହିଛି, ନା ତାଙ୍କର ବେକରେ ଗାମୁଛା ରହିଛି।
କିନ୍ତୁ ସାଧାରଣତଃ ଆପଣ କହିବେ ଦେବତାଙ୍କର କାର୍ଯ୍ୟ କଲେ ଏକକାନିଆ ହେବା ନାହିଁ। ଘରେ ସାଧାରଣତଃ ଆମେ ଠାକୁରଙ୍କୁ ପୂଜା କଲାବେଳେ ଆରେ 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 ଆରେ, ଗୋଟିଏ କାନ୍ଧରେ ଗାମୁଛା ନାହିଁ, ଏକକାନିକିଆ ପୂଜା କରନ୍ତିନି, ପୂଜା ନିଷ୍ଫଳ ହେବ। ତେଣୁ ଏଠି ଦେଖନ୍ତୁ, ସେ ତାଙ୍କର ଧ୍ୱଜାବନ୍ଧା ସେବକ କେବଳ ବସ୍ତ୍ର ପିନ୍ଧିଛନ୍ତି, କାନ୍ଧରେ ତାଙ୍କର ନାହିଁ। ଇଏ ଏକକାନିକିଆ। ମହାପ୍ରଭୁଙ୍କ ପାଖରେ ସବୁ ବିଧି ଅବିଧି ହେଇଯିବ, ସବୁ ଅବିଧି ବିଧି ହେଇଯିବ, ସିଏ ଚାହିଁଲେ ସବୁ କିଛି କରିପାରିବେ। କିନ୍ତୁ ଯେଉଁ ଧ୍ୱଜାବନ୍ଧା ସେବକ ତାଙ୍କର ପାରମ୍ପରିକ ବସ୍ତ୍ର ସହିତ ସମସ୍ତଙ୍କର ଗଳାରେ ବେକରେ ମାଳିଟିଏ ଥିବ। ସେବାକୁ ଯେତେବେଳେ ଯାଇଥାନ୍ତି, ନିର୍ଦ୍ଦିଷ୍ଟ ତାଙ୍କର ସେବାର ପରିପାଟୀ ବସ୍ତ୍ର ରହିଥାଏ, ଯାହା ପିନ୍ଧିଛନ୍ତି ସେବା କଲା ଭିତରେ ସମୟରେ ସେ ପିନ୍ଧିବେ, ତାପରେ ସେ ପିନ୍ଧନ୍ତୁ ନ ପିନ୍ଧନ୍ତୁ, ଯେ ପର୍ଯ୍ୟନ୍ତ ସେବାକୁ ଆସିଛନ୍ତି ସେ ବସ୍ତ୍ର ପାରମ୍ପରିକ ବସ୍ତ୍ର ସୂତା ବସ୍ତ୍ର ପିନ୍ଧିବେ ଏବଂ ଗଳାରେ ବେକରେ ତାଙ୍କର ମାଳିଟିଏ ଥିବ। ସୁନ୍ଦର ଭାବରେ ତାଙ୍କର ଓହ୍ଲେଇବାର ତରିକା ବା ପ୍ରକ୍ରିୟା ଦେଖନ୍ତୁ, ଶୈଳୀ ଯେଉଁଭଳି ଭାବରେ ସେ ଉର୍ଦ୍ଧ୍ୱଗାମୀ ହୁଅନ୍ତି, ଠିକ୍ ସେଇଭଳି ଭାବରେ ସେଇ ସ୍ଥାନରେ ସେ ନିମ୍ନଗାମୀ ହେଉଛନ୍ତି। ମାଳାକୃତି ପତାକାଟିଏ ବାନ୍ଧିଦେଲା ପରେ ଦୁଇଟି ଦୁଇ ପାର୍ଶ୍ୱରେ ବନ୍ଧାଯାଏ, କିନ୍ତୁ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ପରିବର୍ତ୍ତନର ସମୟ ପ୍ରଭୁଙ୍କ ହସ୍ତରେ ଥାଏ। କାରଣ ଏ ଯେଉଁ ଦୃଶ୍ୟ ଆମେ ଦେଖୁଛେ ବର୍ତ୍ତମାନ, ଆପଣ ଦେଖୁଛନ୍ତି ଅସ୍ତଗାମୀ ସୂର୍ଯ୍ୟଙ୍କର ନୀଳଚକ୍ର ସହିତ ସମ୍ପର୍କ। ସେଇ ପତାକା ଭିତରେ ଉଦ୍ଭାସିତ ହେଉଛନ୍ତି, ନୀଳଚକ୍ରରୁ ଭାସି ଆସୁଛନ୍ତି, ମିଶିଗଲେ ସେଇ ନାଦ ଯେଉଁ ଚନ୍ଦ୍ରବିନ୍ଦୁ ରହିଛି ଧଳା ରଙ୍ଗର ପତାକାରେ ସୂର୍ଯ୍ୟଙ୍କର ଅସ୍ତଗାମୀ ସେଇଠି ଅନ୍ତର୍ଧ୍ୟାନ ହେଇଗଲେ। ଆପଣ ଦେଖିଲେ ନୀଳଚକ୍ରରୁ ଆସିଲେ, ଧଳା ରଙ୍ଗର ଚନ୍ଦ୍ରବିନ୍ଦୁ ଯେଉଁଠାରେ ସେଇଠି ସୂର୍ଯ୍ୟଙ୍କର ଅନ୍ତର୍ଧ୍ୟାନ ହେଲେ। ଯେଉଁ ଚନ୍ଦ୍ରବିନ୍ଦୁ ଦେଖୁଛନ୍ତି, ସେ ଚନ୍ଦ୍ରବିନ୍ଦୁ ପ୍ରତ୍ୟେକ ପତିତ ପାବନ ବାନାରେ ରହିବାର ପରମ୍ପରା ବିଧାନ। ଚନ୍ଦ୍ରବିନ୍ଦୁ ନଥିଲେ ସିଏ ଏକ ତତ୍ତ୍ୱ, ଯଦି ପରମ୍ପରା କ୍ଷୁଣ୍ଣ ହେଲା ତାହେଲେ ସେ ପତାକା ପତିତ ପାବନ ପତାକା କୁହାଯିବ ନାହିଁ। ସେଇ ସୂର୍ଯ୍ୟଙ୍କର ଦର୍ଶନ ଆମେ ଆକାଶ ମଧ୍ୟରେ ପ୍ରତ୍ୟେକ ଦିନ ଦର୍ଶନ ପ୍ରାପ୍ତି ହେଉଛେ ଗୋଧୂଳି ସମୟରେ। ବର୍ତ୍ତମାନ ଏ ସମୟକୁ କୁହାଯାଏ ଗୋଧୂଳି ସମୟ, ସୂର୍ଯ୍ୟାସ୍ତ ସମୟରେ। ଆହା କି ଦୃଶ୍ୟ ଦେଖନ୍ତୁ, ଚିତ୍ତାକର୍ଷକ କୁହନ୍ତୁ, ମନମୁଗ୍ଧକର କୁହନ୍ତୁ, ହୃଦୟସ୍ପର୍ଶୀ କୁହନ୍ତୁ, ବିମୋହିତ ଦୃଶ୍ୟ କୁହନ୍ତୁ, ଯାହା ବି ଆପଣ ଭାବନାରେ ରଖିବେ, ସମ୍ପୂର୍ଣ୍ଣ ରୂପେ ସେଇ ଚରାଚର ଜଗତକୁ ଯିଏ ଆଲୋକ ପ୍ରଦାନ କରନ୍ତି ସୂର୍ଯ୍ୟ ନାରାୟଣଙ୍କର ଭିତରେ ହିଁ ନୀଳଚକ୍ର ସଂସ୍ଥାପିତ ହୋଇଛନ୍ତି। ହଜିଯିବେ ସେ ସେଇ ନୀଳଚକ୍ର ମଧ୍ୟରେ, ତାଙ୍କରି ଆଖି ମଧ୍ୟକୁ ଚାଲିଯିବେ, ଭଗବାନଙ୍କର ଚକ୍ଷୁ ମଧ୍ୟରେ ସେ ରହିଯାଆନ୍ତି। ତେଣୁ କେତେ ଭକ୍ତ ତାଙ୍କର ମନବାଞ୍ଛା ପୂରଣ କରିବା ପାଇଁ, ମନର ବାଞ୍ଛା ଯେଉଁ କୁହନ୍ତି ମନସ୍କାମନା, ମନବାଞ୍ଛା, ଯାହା ଚିନ୍ତା କରିଥାନ୍ତି, ଭାବିଥାନ୍ତି, ସେ ଭାବନା ଚିନ୍ତାକୁ ସେ ପ୍ରଭୁଙ୍କ ପାଖରେ ବ୍ୟକ୍ତ କରିଥାନ୍ତି, ସେଇ ଅରୂପ ସ୍ୱରୂପଙ୍କ ପାଖରେ ବ୍ୟକ୍ତ କରିଥାନ୍ତି, ସେ ଏକ ଅନେକଙ୍କ ପାଖରେ ବ୍ୟକ୍ତ କରିଥାନ୍ତି। ଅମୂର୍ତ୍ତ ବିଶ୍ୱମୂର୍ତ୍ତି ସର୍ବ ମଧ୍ୟରେ ତାଙ୍କୁ ଯିଏ ଡାକିଥାଏ ସିଏ ବି ସେ ଶରୀର ମଧ୍ୟରେ ରହିଯାଆନ୍ତି। ତେଣୁ ସମସ୍ତଙ୍କ ଜନ୍ମ ଆମର ଜୀବନଯାତ୍ରା ନିର୍ବାହ କରିବା ପାଇଁ, ତାଙ୍କର ସତ୍ତାକୁ ଉପଲବ୍ଧ କରି ଜୀବନଯାତ୍ରା ନିର୍ବାହ କରିବା ଜନ୍ମ ହେଇଛେ ସେଇଥିପାଇଁ। କିନ୍ତୁ ସମସ୍ତେ ଜଗତକୁ ନେଇ ବ୍ୟସ୍ତ, ସମସ୍ତେ ବହିର୍ମୁଖ, ସେ ତଟସ୍ଥ ହୋଇ ଚାହିଁ ବସିଛନ୍ତି, ସେ ସବୁ ଦେଖୁଛନ୍ତି, ସେ ସବୁ ଶୁଣୁଛନ୍ତି। ତାଙ୍କୁ ଲୁଚେଇବା କ'ଣ ସମ୍ଭବ? ଆପଣ ଭାବିବେ ଜଗନ୍ନାଥଙ୍କୁ ଲୁଚେଇ ଦେବେ, ଲୁଚେଇ ପାରିବେନି। ମନୁଷ୍ୟ ଯେତେବେଳେ ନିଜକୁ ଟିକେ ସଂଯତ କରି ନେଇ ନିଜ ଭିତରକୁ ଯିବ, ସେତେବେଳେ ସେ ଦେଖିବ ସେ ହିଁ ସବୁକିଛି, ସବୁକିଛି ଜଗନ୍ନାଥମୟ। ଯେ ପର୍ଯ୍ୟନ୍ତ ମନ ଭିତରେ ସଂଯତ ନ ଆସିଛି, ଯେ ପର୍ଯ୍ୟନ୍ତ ଆପଣ ସଂଯତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଭିତରକୁ ଆପଣଙ୍କ ଭିତରକୁ ଆପଣ ପ୍ରବେଶ କରିପାରିବେ ନାହିଁ। ପ୍ରଥମେ ନିଜ ଭିତରକୁ ପ୍ରବେଶ କଲେ ହିଁ ଆପଣ ସେ ବିଶ୍ୱରୂପ, ରୂପ ଅରୂପ ସ୍ୱରୂପ ଅନେକଙ୍କୁ ଦର୍ଶନ କରିବେ ଆପଣଙ୍କ ଭିତରେ। ସମସ୍ତେ କୁହନ୍ତି ଶରୀର ମଧ୍ୟରେ ଭଗବାନ ଅଛନ୍ତି। ଶ୍ରୀମନ୍ଦିରକୁ ଗଲେ, ରତ୍ନ ସିଂହାସନ ନିକଟକୁ ଗଲେ ବା ଗରୁଡ଼ ସ୍ତମ୍ଭ ପାଖରେ ରହିଲେ ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ ପାଉଛେ। 22 ପାବଚରେ ଠିଆ ହେଇ କ'ଣ ଆମେ ଦର୍ଶନ ପାଇବା? ଅରୁଣ ସ୍ତମ୍ଭ ସ୍ପର୍ଶ କରି ନନ୍ଦାବର୍ତ୍ତ ଦେଇ 22 ପାବଚ ଦେଇ 7 ପାବଚ ଦେଇ ଗରୁଡ଼ ସ୍ତମ୍ଭ ନିକଟରେ ଯିବାକୁ ହେଲେ ଏତେ ଅତିକ୍ରମ କଲା ପରେ ପରମବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛେ। ସେଇଭଳି ଭାବରେ ନିଜ ଭିତରକୁ ପ୍ରବେଶ କଲେ, ନିଜ ଭିତରେ ପ୍ରବେଶ ଯେତେବେଳେ ହିଁ କରିଯିବେ, ସେ ଯିଏ ପଶିଯାଏ ସିଏ ହିଁ ସବୁକିଛି ଦେଖିଥାଏ, ସବୁକିଛି ଜଗନ୍ନାଥମୟ। ତେଣୁ ପରମବ୍ରହ୍ମଙ୍କର ସର୍ବବ୍ୟାପକତା ବର୍ଣ୍ଣନା ଅନେକ ଶାସ୍ତ୍ର ଉପନିଷେଧରେ ବର୍ଣ୍ଣନା ଦେଖିବାକୁ ମିଳିଯାଏ। ମନ୍ତ୍ରଦ୍ରଷ୍ଟା ଋଷି ପରମବ୍ରହ୍ମଙ୍କର ସର୍ବବ୍ୟାପକତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଜଗତ ତାଙ୍କରି ଚକ୍ଷୁ, ଜଗତରେ ଯେତେ ମୁଖ ସବୁ ତାଙ୍କରି ମୁଖ। ଭାବକୁ ଆସିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। ଆସିବେ କେତେବେଳେ ନା ପ୍ରଭୁ ଆଣିବେ। ସଦାବେଳେ ପ୍ରଭୁଙ୍କୁ ଡାକିବା, ପ୍ରଭୁ ଆପଣ ଆଣନ୍ତୁ, କାରଣ ଆପଣଙ୍କ ମାର୍ଗକୁ ଆସିବା ପାଇଁ ମୁଁ ଯେଉଁ ମାର୍ଗରେ ଅଛି, ମୋର ତ ଅନେକ ଲୋଭ, ଆସକ୍ତି, ମୋହ, କ୍ରୋଧ, ଅହମ୍ଭାବ ସବୁ ରହିଛି। ତାକୁ ଛାଡ଼ିଦେଲେ ମୁଁ ଆପଣଙ୍କୁ ପାଇବି। ଛାଡ଼ିବି କେମିତି କୁହନ୍ତୁ? ସେ ମାର୍ଗ ଦିଅନ୍ତୁ। ବ୍ରହ୍ମଦଣ୍ଡ ନିକଟରେ କର୍ଣ୍ଣିକା ଉପରେ ଧ୍ୱଜାବନ୍ଧା ସେବକ, ଇଏ ଧ୍ୱଜା ବାନ୍ଧନ୍ତି ବୋଲି ୟାଙ୍କୁ ଧ୍ୱଜାବନ୍ଧା ସେବକ କୁହାଯାଏ। ତାଙ୍କର ଅନେକ ନାମ, ଚୁନରା ସେବକ, ଧ୍ୱଜାବନ୍ଧା ସେବକ, ମହାଦୀପ ସେବକ। ତେଣୁ ଏହି ସମୟ ପରିବର୍ତ୍ତନ ସମୟରେ ଆପଣ ଟିକେ ସୂକ୍ଷ୍ମ ଭାବରେ ଚାହିଁବେ, ଅନୁଭବ କରିବେ ଭକ୍ତମାନଙ୍କର ମନବାଞ୍ଛା ବା ତାଙ୍କର ମାନସିକତାକୁ। ଅକ୍ଷୟ ଦଣ୍ଡରୁ ଉନ୍ମୁକ୍ତ କରୁଛନ୍ତି, ଉଲାଗି କରୁଛନ୍ତି ପତିତ ପାବନ ବାନା। ଯେଉଁ ପତିତ ପାବନ ବାନା ହିଁ ସର୍ବ ଜଗତକୁ ହିଁ ଚାହିଁଥାନ୍ତି। ଜଗତ ତାଙ୍କର ଚକ୍ଷୁ ବୋଲି ଆମେ ଭଗବାନଙ୍କୁ କହିଛେ। ଜଗତରେ ଯେତେ ମୁଖ ସବୁ ତାଙ୍କରି ମୁଖ, ଜଗତର ସମସ୍ତ ବାହୁ ଚରଣ ସବୁ କିଛି ତାଙ୍କରି। ସେହି ମନୁଷ୍ୟମାନଙ୍କୁ ବାହୁ ଦ୍ୱାରା ସଂଯୁକ୍ତ କରନ୍ତି, ସେହି ପତନରୁ ପରିତ୍ରାଣ କରନ୍ତି, ସେହି ଭୂଲୋକରୁ ଦ୍ୟୁଲୋକ ସୃଷ୍ଟି କରି ସେ ତାର ଅଦ୍ୱିତୀୟ ପ୍ରକାଶ ରୂପେ ବିରାଜିତ ଅଛନ୍ତି। ତାଙ୍କ ବିନା କିଛି ନାହିଁ। ସେ ଜଗତ ସ୍ରଷ୍ଟା, ଜଗତ ପାଳକ ଏବଂ ଜଗତର ବିନାଶକ। ସେ ଜଗତର ନାଥ। ଜଗତ ସ୍ରଷ୍ଟା କୁହାଯିବ, ଜଗତ ପାଳକ କୁହାଯିବ, ଜଗତର ବିନାଶକ ମଧ୍ୟ କୁହାଯିବ ପ୍ରଭୁ ଜଗନ୍ନାଥ। କିଭଳି ଭାବରେ ଆମେ ଅନୁଭବ କରିବା, ଯେଉଁ ସାଧନା ଦ୍ୱାରା ପ୍ରତ୍ୟେକ ଶ୍ୱାସରେ ଜଗନ୍ନାଥଙ୍କୁ ଉପଲବ୍ଧ କଲେ ହିଁ ପ୍ରତି ଶ୍ୱାସ ଗ୍ରହଣ ଦ୍ୱାରା ଜୀବନର ସୃଷ୍ଟି ସ୍ଥିତି ଏବଂ ଶ୍ୱାସ ତ୍ୟାଗ ଦ୍ୱାରା ଜୀବନର ଲୟ ଘଟୁଛି। ହରିବୋଲ ପକାଉଛନ୍ତି, ହୁଳହୁଳି ଦେଉଛନ୍ତି, ଜୟ ଜୟକାର କରୁଛନ୍ତି। ଜଗନ୍ନାଥଙ୍କର ଏ ପରିବର୍ତ୍ତନ ଧ୍ୱଜା ପରିବର୍ତ୍ତନ ସମୟରେ, ଧ୍ୱଜା ପରିବର୍ତ୍ତନ ସମୟରେ ସବୁ ଜୟ ଜୟକାର। ତେଣୁ ସାଧନା ଦ୍ୱାରା ପ୍ରତ୍ୟେକ ଶ୍ୱାସ ଜଗନ୍ନାଥଙ୍କୁ ଉପଲବ୍ଧ କଲେ ପ୍ରତି ଶ୍ୱାସ ଗ୍ରହଣ ବେଳେ ବା ପ୍ରତି ଶ୍ୱାସ ଗ୍ରହଣ ଦ୍ୱାରା ଜୀବନର ସୃଷ୍ଟି ସ୍ଥିତି। ଆଜି ସେଇ ଅବସ୍ଥା ଦେଖନ୍ତୁ। ମନୁଷ୍ୟ ଯେତେବେଳେ ଜାଣିଯାଏ ପ୍ରଭୁଙ୍କର, ପ୍ରଭୁ କିଏ, ପରମବ୍ରହ୍ମ କିଏ, ପ୍ରଭୁ ଏଇ ସମୟରେ କ୍ଷଣିକ ପାଇଁ ଜଣେଇ ଦେଇଥାନ୍ତି ସମସ୍ତଙ୍କର ଭାବ ଭିତରେ, ହୃଦୟ ଭିତରେ। ଅନନ୍ତ ଆକାଶ ଦେଖୁଛନ୍ତି, ସୀମାହୀନ ଆକାଶ ତଳେ ପ୍ରଭୁଙ୍କର ନିବାସ ସ୍ଥଳୀ।
ମଧ୍ୟଭାଗରେ ବଡ଼ ଦେଉଳ ରଖିଛନ୍ତି ମହାପ୍ରଭୁ। ତାଙ୍କର ଚତୁଃପାର୍ଶ୍ୱରେ ଅନେକ ମନ୍ଦିର, ବେଢ଼ା ଭିତରେ ଅନେକ ମନ୍ଦିର। ସେ ହିଁ ମୁଖ୍ୟ, ସେ ହିଁ ଆରାଧ୍ୟ, ସେ ହିଁ ପ୍ରାଣ। ମଧ୍ୟଭାଗରେ ତାଙ୍କର ବିରାଜମାନ କରି ସେ ଲୀଳା କରୁଛନ୍ତି। ଜୀବନର ସୃଷ୍ଟି ସ୍ଥିତି ହିଁ ଶ୍ୱାସ ଦ୍ୱାରା ଆମେ ଅନୁଭବ କରିବା। ଶ୍ୱାସ ଯେତେବେଳେ ତ୍ୟାଗ କରୁଛେ, ଶ୍ୱାସ ତ୍ୟାଗ ଦ୍ୱାରା ଜୀବନର ଲୟ ଘଟୁଛି। ସେଇ ଶ୍ୱାସର ନିୟନ୍ତା ଜଗନ୍ନାଥଙ୍କୁ ଅନୁଭବ କଲେ ଜୀବନର ପରିପୂର୍ଣ୍ଣତା ଆସେ। ଦେହ ରୂପ ମଧ୍ୟରେ ଅରୂପ ଜଗନ୍ନାଥଙ୍କୁ ଉପଲବ୍ଧ କରିପାରିଲେ ଜୀବନ ପୂର୍ଣ୍ଣ ଧନ୍ୟ ହୋଇଥାଏ। ଏ ମଣିଷ ଜୀବନ ଧନ୍ୟ କରିବା ପାଇଁ କ୍ଷେତ୍ରକୁ ଆସିବାକୁ ହେଇଥାଏ, ଉପଲବ୍ଧ କରିବାକୁ ହେଇଥାଏ, ଅନୁଭବ କରିବାକୁ ହେଇଥାଏ ସେଇ ପରମ ବ୍ରହ୍ମଙ୍କୁ। ତେଣୁ ଜୀବଦଶା ଥିଲା ଭିତରେ ମଣିଷ ଜୀବନ ପରେ କୋଉ ଜନ୍ମ ନେବେ ଆମେ ଜାଣିଛେ। ମଣିଷ ଜୀବନ ପରେ କୋଉ ଜନ୍ମ ନେବା ସେ କଥା ଆମେ ଜାଣିନେ, କିନ୍ତୁ ମଣିଷ ଜୀବନ ଆମେ ପାଇଛେ ସେ କଥା ଜାଣୁଛେ। ବର୍ତ୍ତମାନକୁ ଦେଖିଲେ ଅତୀତରେ କୋଉ ଜନ୍ମ ଥିଲେ ଆପଣ କହିପାରିବେନି, ଭବିଷ୍ୟତରେ କୋଉ ଜନ୍ମ ହେବେ ଆପଣ କହିପାରିବେନି। ବର୍ତ୍ତମାନ ମଣିଷ ଜନ୍ମ ଅଛନ୍ତି ବୋଲି କହିପାରିବେ, କାରଣ ଆମେ ବର୍ତ୍ତମାନକୁ ଦେଖୁ, କିନ୍ତୁ ଭଗବାନ ଅତୀତକୁ ଦେଖିପାରନ୍ତି, ଭବିଷ୍ୟତକୁ ଦେଖିପାରନ୍ତି। ଆମେ ଅତୀତକୁ ଦେଖିପାରିବାନି, ଅତୀତକୁ ମନେ ପକେଇ ପାରିବା। ତେଣୁ ସିଏ ତ୍ରିଭୁବନ 14 ଭୁବନ ବାରତା ଯାହାଙ୍କ ପାଖରେ ଅଛି, ସିଏ ହେଉଛନ୍ତି ପରାତ୍ପର ପରମେଶ୍ୱର ପରମ ବ୍ରହ୍ମ। 14 ଭୁବନ ବାରତା ଜାଣନ୍ତି। ତେଣୁ ପ୍ରତି ଭୁବନର ଖବର ଅନ୍ତର, ଟିକି ନିକି ଖବର ଅନ୍ତର ପ୍ରଭୁ ମନେ ରଖନ୍ତି, ଜାଣନ୍ତି, ଜାଣିବାକୁ ଚାହାନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେଉଁ ବିଶ୍ୱ ନିୟନ୍ତା, ଏ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି, ତେଣୁ ତାଙ୍କୁ କୁହାଯାଏ ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ଜଗତ ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ଧ୍ୱଜାବନ୍ଧା ଦର୍ଶନର ଯେଉଁ ଅନୁଭବ ଆପଣ ଆଜି ପାଇଛନ୍ତି, କିଭଳି ଭାବରେ ଧ୍ୱଜା ବନ୍ଧା ସମୟରେ ଅନୁଭୂତ ହୁଏ ଶରୀର ମଧ୍ୟରେ, ତା ଆପଣ ନିଶ୍ଚିତ ଭାବରେ ଆଜିର ଧ୍ୱଜା ବନ୍ଧା ସମୟରେ ଅନୁଭବ କରିଥିବେ। ଯେଉଁମାନେ କରି ଆସୁ ଦେଖି ଆସୁଛନ୍ତି ସେମାନେ କରୁଛନ୍ତି। ତେଣୁ ଧ୍ୱଜାବନ୍ଧା ତ ଅନ୍ତିମ ପର୍ଯ୍ୟାୟରେ ବଢ଼ି ସାରିଛି। ଧ୍ୱଜାବନ୍ଧା ସେବକ ତାଙ୍କର ଜଣକ ପରେ ଜଣେ ପ୍ରତ୍ୟାବର୍ତ୍ତନ କରିବେ। ଏ ଦୃଶ୍ୟ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରିଥାନ୍ତି। ତାଙ୍କର ସମୟ ଯେତେବେଳେ ବିମଳା ମାଙ୍କୁ ପ୍ରଣାମ କଲେଣି, ଆସିବା ସମୟରେ ସେ ପ୍ରଣାମ କରିଥାନ୍ତି। ସେବା ସରିଗଲା ପରେ ସେଇ ସ୍ଥାନରୁ ଥାଇ, କାରଣ ସେ ସ୍ଥାନରୁ ସେ ପ୍ରଣାମ କରିବା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିମଳାଙ୍କ ମନ୍ଦିର ତାଙ୍କୁ ଦୃଶ୍ୟମାନ ହେଇଥାଏ। ଯେଉଁ ବିମଳାଙ୍କର ମନ୍ଦିର ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିର ମଧ୍ୟରେ ରହିଛି, ଉପାସିତା ମା ବିମଳାଙ୍କର ମନ୍ଦିର, ସେଇ ବିମଳାଙ୍କର ମନ୍ଦିରର ଶୀର୍ଷ ଭାଗକୁ ଚାହିଁ ମାଙ୍କର ପଦାରବିନ୍ଦ ଚରଣ ଉଦ୍ଦେଶ୍ୟରେ ଗୋଟିଏ ପ୍ରଣାମ ଦଧି ନୌତି ତଳୁ ସେ କରିଥାନ୍ତି ଧ୍ୱଜାବନ୍ଧା ସେବକ। ତତ୍ପରେ ସେ ତାଙ୍କର ମାର୍ଗ ଧରି ସେ ଆସିଥାନ୍ତି ପାଟଗଡ଼ା ପର୍ଯ୍ୟନ୍ତ, ଯେଉଁଠି ଯାତ୍ରା ଆରମ୍ଭ କରିଥିଲେ, ଯେଉଁଠୁ ଆରମ୍ଭ ହୋଇଥିଲା ସେଇଠି ଶେଷ କରିବେ। ଯେଉଁଠୁ ସେ ଆରମ୍ଭ କରିଥିଲେ, ପତାକାକୁ ଧରିଥିଲେ, ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ଭକ୍ତ ବିଶ୍ୱାସ ଭକ୍ତି ଯେଉଁ ପରିପୂର୍ଣ୍ଣ କରି ପତାକା ଖଣ୍ଡିଏ ଦେଇଥିଲା, 2 ହାତ ହଉ, 4 ହାତ ହଉ, 5 ହାତ ହଉ, 7 ହାତ ହଉ, 14 ହାତ ହଉ, ସେ ପ୍ରତି ପତାକାକୁ ଶ୍ରଦ୍ଧାର ସହିତ ସେ ନେଇ ପ୍ରଭୁଙ୍କର ନୀଳଚକ୍ରରେ ସ୍ଥାନିତ କଲା ପରେ ତାଙ୍କର ସେବା ସେ ସାରିଦେଲେ। ଭକ୍ତମାନଙ୍କ ପ୍ରଦତ୍ତ ଧ୍ୱଜାକୁ ନେଇ ପହଞ୍ଚେଇବା ନୀଳଚକ୍ରରେ, ବାନ୍ଧିବା ନୀଳଚକ୍ରରେ, ଏ ସେବାକୁ ପ୍ରଦାନ କରିଛନ୍ତି ପ୍ରଭୁ ନିଜେ। କାହାକୁ ନା ଧ୍ୱଜାବନ୍ଧା ସେବକକୁ। ତାଙ୍କର ପ୍ରତ୍ୟାବର୍ତ୍ତନ କରିଆସିଲେ। ଆମେ ବର୍ତ୍ତମାନ ସେଇ ଦୃଶ୍ୟ ଭିତରୁ ଟିକିଏ ଅନୁଭବକୁ ଯିବା ପରମଶାସ୍ତ୍ର ଭାଗବତକୁ।
ପଞ୍ଚମ ସ୍କନ୍ଦ 11 ଅଧ୍ୟାୟ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ। ଅପରନ୍ତୁ ଆନନ୍ଦ ସହିତ ଜୀବନକୁ ସାର୍ଥକତା କରିବା ପାଇଁ, ଧନ୍ୟ କରିବା ପାଇଁ, ମଣିଷ ଜୀବନ ଧନ୍ୟ ହେବ ପୁରାଣ ଶାସ୍ତ୍ର।